ଆଜି ହେଉଛି ଏକାଦଶତମ ଜାତୀୟ ମତଦାତା ଦିବସ ବା ନ୍ୟାସନାଲ ଭୋଟର୍ସ ଡେ। ଚଳିତ ବର୍ଷ ଜାତୀୟ ମତଦାତା ଦିବସର ବାର୍ତ୍ତା ରହିଛି, ଆମ ଭୋଟରକୁ ସଶକ୍ତ, ସଚେତନ, ନିରାପଦ ଏବଂ ସୂଚନାଯୋଗ୍ୟ କରିବା। ଏହି ଏକାଦଶତମ ଜାତୀୟ ମତଦାତା ଦିବସରେ ନିର୍ବାଚନ ଆୟୋଗ ଭୋଟର ଫଟୋ ପରିଚୟ ପତ୍ରର ଏକ ସୁରକ୍ଷିତ ପିଡିଏଫ୍ ସଂସ୍କରଣ ଇ ଏପିକ୍ ବ୍ୟବସ୍ଥା ଆରମ୍ଭ କରିବ। ଏହା ମୋବାଇଲ ଫୋନରେ ଡାଉନଲୋଡ୍ ହୋଇପାରିବ ଓ ଏହାର ନକଲ ମଧ୍ୟ ପ୍ରିଣ୍ଟ କରାଯାଇପାରିବ। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଆଜି ଜାତୀୟ ମତଦାତା ଦିବସରେ ଏହି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ଓ 5 ଜଣ ନୂତନ ଭୋଟରକୁ ଇ ଏପିକ୍ ଓ ଭୋଟର କାର୍ଡ ପ୍ରଦାନ କରିବେ। ଏହା ଅନୁମୋଦିତ ହେବା ପରେ ପ୍ଲାଷ୍ଟିକ୍ ଭୋଟର କାର୍ଡ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଭୋଟର ଏହି ଇ ଏପିକ୍ କାର୍ଡ ପ୍ରିଣ୍ଟକୁ ଲାମିନେଟ୍ କରିପାରିବେ କିମ୍ବା ଏହାର ଡିଜିଟାଲ ସଂରକ୍ଷଣ କରିପାରିବେ। ଇ ଏପିକ୍ କାର୍ଡ ଭୋଟରଙ୍କ ଦ୍ୱାରା ଡିଜିଲକରେ ଅପଲୋଡ୍ ହୋଇପାରିବ ଏବଂ ସୁରକ୍ଷିତ ଭାବରେ ଗଚ୍ଛିତ ରହିପାରିବ। ଯେଉଁ ନୂତନ ଭୋଟରମାନେ 2021 ଭୋଟର ତାଲିକା ସଂଶୋଧନ ସମୟରେ ପଞ୍ଜୀକୃତ ହୋଇଛନ୍ତି କିମ୍ବା ଯେଉଁମାନେ 2020 ନଭେମ୍ବର ଡିସେମ୍ବର ମଧ୍ୟରେ ଭୋଟର କାର୍ଡ ପାଇଁ ଆବେଦନ କରିଛନ୍ତି ଓ ଆବେଦନ ସମୟରେ ମୋବାଇଲ ନମ୍ବର ଦେଇଛନ୍ତି, ସେମାନଙ୍କ ନମ୍ବରକୁ ଜାନୁଆରୀ 25ରୁ 31 ମଧ୍ୟରେ ନିର୍ବାଚନ ଆୟୋଗ ପକ୍ଷରୁ ଇ ଏପିକ୍ କାର୍ଡ ଡାଉନଲୋଡ୍ କରିବା ପାଇଁ ଲିଙ୍କ ପଠାଯିବ। ଅନ୍ୟ ସମସ୍ତ ଭୋଟରମାନେ ଚଳିତ ବର୍ଷ ଫେବୃଆରୀ 1 ଠାରୁ ନିଜ ଇ ଏପିକ୍ କାର୍ଡ ଡାଉନଲୋଡ୍ କରିପାରିବେ। ଇ ଏପିକ୍ କାର୍ଡ ଡାଉନଲୋଡ୍ କରିବା ପୂର୍ବରୁ କେୱାଇସି ପ୍ରକ୍ରିୟା କରିବାକୁ ପଡ଼ିବ। ଏହି ବ୍ୟବସ୍ଥାରେ ନିଜ ବାସସ୍ଥାନ ପରିବର୍ତ୍ତନ କିମ୍ବା ଠିକଣା ପରିବର୍ତ୍ତନ ହେତୁ ନୂଆ କାର୍ଡ ପାଇବା ପାଇଁ ଭୋଟରଙ୍କର ଆବଶ୍ୟକତାକୁ ଦୂର କରିବ। କ୍ୟୁଆର୍ କୋଡ୍ ଦ୍ୱାରା ବାରମ୍ବାର ଏହି ଇ ଏପିକ୍ କାର୍ଡ ଡାଉନଲୋଡ୍ କରାଯାଇପାରିବ। ଏହି ବ୍ୟବସ୍ଥା ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ କାର୍ଡ ଯୋଜନାର ସଫଳ ରୂପାୟନ କରିବ। ଯେଉଁ ଭୋଟରମାନେ ସେମାନଙ୍କର ଭୋଟର କାର୍ଡ ହଜାଇ ଦେଇଛନ୍ତି କିମ୍ବା ନଷ୍ଟ ହୋଇଯାଇଛି, ସେମାନେ ନକଲ କାର୍ଡ ମାଗଣାରେ ଡାଉନଲୋଡ୍ କରିପାରିବେ। ଏହି ସୁବିଧା ପାଇଁ 25 ଟଙ୍କା ଦେୟ ଦେବାକୁ ପଡ଼ିବ। ଅନ୍ୟପଟେ ଭାରତୀୟ ନିର୍ବାଚନ କମିଶନ ତରଫରୁ ଆଜି ଏକାଦଶତମ ଜାତୀୟ ମତଦାତା ଦିବସର ପାଳନ କରାଯାଉଛି। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ନିର୍ବାଚନ କମିଶନର ୱେବ୍ ରେଡିଓ ହେଲୋ ଭୋଟରକୁ ଉନ୍ମୋଚନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।